ଦେଶରେ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମୀକ୍ଷା। କରୋନା ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଚୀନର ଘାତକ କୋଭିଡ ଭ୍ୟାରିଏଣ୍ଟ BF.7 ଠାବ ପରେ ବଢୁଛି ଚିନ୍ତା। କରୋନାକୁ ନେଇ ସଂସଦରେ ସତର୍କ କରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପାର୍ବଣ ଋତୁ ଥିବାରୁ ମାସ୍କ, ସାମାଜିକ ଦୂରତା ରଖିବାକୁ ପରାମର୍ଶ। ବିଦେଶରୁ ଫେରୁଥିବା ଯାତ୍ରୀଙ୍କର RT-PCR ହେଉଥିବା ଦେଲେ ସୂଚନା। ସମସ୍ତ ପରିସ୍ଥିତି ପାଇଁ ଦେଶ ପ୍ରସ୍ତୁତ ଥିବା କହିଲେ। କଟକ ଶୈଳେନ୍ଦ୍ର ଜେନା ହତ୍ୟା ମାମଲାରେ ଖୋଳତାଡ଼। ଗିରଫ ଅଭିଯୁକ୍ତ ବାପ ପୁଅଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ନୟାଗଡ଼ ପୋଲିସ। କେଉଁଠି ହୋଇଥିଲା ହତ୍ୟା ଏବଂ ମୃତଦେହ ପୋଡ଼ିଥିବା ସ୍ଥାନ ଦେଖାଇଲେ ଅଭିଯୁକ୍ତ। ପରକୀୟା ପ୍ରୀତିରୁ ଶୈଳେନ୍ଦ୍ରଙ୍କୁ ମରାଯାଇଥିଲା। ହୋଇଥିଲା ଗୋବିନ୍ଦ ମୃତ୍ୟୁ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କର ଆଡ଼କୁ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନିଶାନା। ମମିତାଙ୍କର ଡିଏନ୍ଏ ମିସମ୍ୟାଚ୍ ପ୍ରସଙ୍ଗ ଉଠାଇ ଯୋଜନା ନା ସଂଯୋଗ ବୋଲି ପ୍ରଶ୍ନ। ଏସ୍ଆଇଟି ସ୍ତରୀୟ ତଦନ୍ତ ଦାବିରେ ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ, ଉତ୍ତର ରଖିଲା ବିଜେଡି। ଜେଲ୍ ରୋଷେଇ ଘର ଝରକାରେ ଗାମୁଛା ବାନ୍ଧି କେମିତି ଆତ୍ମହତ୍ୟା କଲେ ଗୋବିନ୍ଦ? ଖୋଳତାଡ଼ ପାଇଁ କଣ୍ଟାବାଞ୍ଜି ଜେଲ୍ ଭିତରେ କ୍ରାଇମବ୍ରାଞ୍ଚ ଆଇଜିଙ୍କର ଖୋଳତାଡ଼। ଗୋବିନ୍ଦଙ୍କ ପରିବାର ଦୋହରାଇଲେ ହତ୍ୟା ଅଭିଯୋଗ। ମେଡିକାଲ ଡେପୁଟି ମ୍ୟାନେଜର ଗୟା ସାନ୍ତରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ସର୍ଚ୍ଚ ବେଳେ ଗୟାଙ୍କ ଘରୁ କୋଟି କୋଟି ଟଙ୍କା, ପୁଳା ପୁଳା ସୁନା ପାଇଥିଲା ଭିଜିଲାନ୍ସ ଟିମ୍। ଆକଳନ ଅନୁଯାୟୀ ମିଳିଥିଲା 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଆଜି ହେବ ସବୁଠାରୁ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ସବୁଠାରୁ ଛୋଟ ଦିନ ବି ଦେଖିବେ ପୃଥିବୀ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ପ୍ରତିବର୍ଷ 21 କିମ୍ବା 22ରେ ଦିନ ଛୋଟ ଏବଂ ରାତି ହୁଏ ସବୁଠୁ ବଡ଼।